Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ନଳପାନ ଜାତକ। ଏକଦା ଏକ ନିଘଞ୍ଚ ଅରଣ୍ୟ ଭିତରେ ଗୋଟେ ଜଳାଶୟଟିଏ ଥିଲା। ଏଇ ଜଳାଶୟରେ ଗୋଟେ ଜଳ ରାକ୍ଷସ ବାସ କରୁଥିଲା। ସେଇ ଜଳାଶୟ ଭିତରକୁ ଯାଉଥିବା ଯେକୌଣସି ପ୍ରାଣୀକୁ ସେ କ'ଣ କରୁଥିଲା ନା ମାରିକି ଖାଇଦେଉଥିଲା। ଏହି ସମୟରେ ବୋଧିସତ୍ୱ ଏକ ମାଙ୍କଡ଼ ଜନ୍ମଗ୍ରହଣ କରିଥିଲେ ଆଉ ସେ ସେଇ ନିଘଞ୍ଚ ଅରଣ୍ୟ ଭିତରେ ବାସ କରୁଥିଲେ। ତାଙ୍କ ଅଧୀନରେ 80,000 ମାଙ୍କଡ଼ ଥିଲେ। ସେ ସେଇ ମାଙ୍କଡ଼ ଦଳର ଅଧିପତି ଥିଲେ ଆଉ ସେମାନଙ୍କୁ ଆପଦ ବିପଦରୁ ରକ୍ଷା କରୁଥିଲେ। ସିଏ ତାଙ୍କର ଅଧୀନସ୍ଥ ମାଙ୍କଡ଼ମାନଙ୍କୁ ଉପଦେଶ ଦେଇ କହୁଥିଲେ, ଏ ଅରଣ୍ୟ ଭିତରେ ଅନେକ ବିଷାକ୍ତ ଗଛ ଅଛି ଆଉ ଅରଣ୍ୟର ଜଳାଶୟରେ ରାକ୍ଷସମାନେ ବାସ କରିଥାନ୍ତି। ତେଣୁ ନୂତନ କରି କୌଣସି ଜଳାଶୟରେ ଜଳ ଗ୍ରହଣ କରିବା ପୂର୍ବରୁ ମୋର ପରାମର୍ଶ ନେଉଥିବ। ଦଳର ମାଙ୍କଡ଼ମାନେ ତାଙ୍କ ଉପଦେଶ ପାଳନ କରିବା ସକାଶେ ସ୍ୱୀକୃତି ପ୍ରଦାନ କରିଥିଲେ। ଦିନେ ଏହି ମାଙ୍କଡ଼ ଦଳ ଖାଦ୍ୟ ଖୋଜୁ ଖୋଜୁ ଗୋଟେ ଅଚିହ୍ନା ସ୍ଥାନରେ ଯାଇ ପହଞ୍ଚିଗଲେ। ସେତେବେଳେ ଯେ ସେମାନେ ମାନେ ତୃଷାର୍ତ୍ତ ଥିଲେ। ନିକଟରେ ସେମାନେ ଗୋଟେ ଜଳାଶୟ ସନ୍ଧାନ ପାଇଲେ, କିନ୍ତୁ ଏଇ ଜଳାଶୟଟି ତାଙ୍କ ପକ୍ଷରେ ସେ ବହୁତ ମାନେ ନୂଆ ଥିଲା। ତେଣୁ ସେ ବୋଧିସତ୍ୱ ବିନା ପରାମର୍ଶରେ ଜଳଗ୍ରହଣର ନିବୃତ୍ତ ରହି ବୋଧିସତ୍ୱଙ୍କର ଆଗମନକୁ ଅପେକ୍ଷା କଲେ। କିଛି ସମୟ ପରେ ବୋଧିସତ୍ୱ ସେହି ସ୍ଥାନରେ ପହଞ୍ଚିଗଲେ। ଜଳାଶୟ ପାର୍ଶ୍ୱରେ ଅପେକ୍ଷା କରିଥିବା ଅନୁଚରମାନଙ୍କୁ ଦେଖି ପ୍ରଶ୍ନ କଲେ, କଥା କ'ଣ? ତୁମେ ସବୁ ଜଳଗ୍ରହଣ କରୁନା କାହିଁକି? ଏ ସ୍ଥାନ, ଏଇ ଜଳାଶୟ ଉଭୟ ଆମ ପାଇଁ ନୂଆ। ତେଣୁ ଆପଣଙ୍କର ପରାମର୍ଶ ଅପେକ୍ଷାରେ ଆମେ ଅଛୁ। ଆପଣ କହିଲେ ଆମେ ଯାଇ ଜଳ ଗ୍ରହଣ କରିବୁ, ମାଙ୍କଡ଼ମାନେ ପ୍ରକାଶ କଲେ। ଦଳପତି ଉତ୍ତର ପାଇ ସନ୍ତୁଷ୍ଟ ହେଲେ। ସେହି ଜଳାଶୟରେ ଚତୁର୍ଦିଗ ବୁଲି ପରୀକ୍ଷା କରିବାକୁ ଲାଗିଲେ। ଲକ୍ଷ୍ୟ କଲେ ଯେ ପ୍ରାଣୀମାନଙ୍କ ଜଳାଶୟ ଭିତରକୁ ଯିବାର ପାଦଚିହ୍ନ ପଡ଼ିଛି, କିନ୍ତୁ ଜଳାଶୟରୁ କାହାରିର ହେଲେ ଫେରି ଆସିବାର ପାଦଚିହ୍ନ ଦେଖାଯାଉ ନାହିଁ। ଏଣୁ ସେ ସ୍ଥିର କଲେ, ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଜଳାଶୟ ଭିତରେ ନିଶ୍ଚୟ କୌଣସି ଦୁଷ୍ଟ ରାକ୍ଷସ ରହିଛି, ଯିଏକି ଜଳାଶୟ ଭିତରେ ପ୍ରବେଶ କରୁଛି, ତାକୁ ମାରି ଖାଇଦେଉଛି। ସେଥିପାଇଁ କାହାରି ହେଲେ ଜଳାଶୟ ଭିତରକୁ ଫେରିବାର ଆଉ ପାଦଚିହ୍ନ ଦୃଷ୍ଟିଗୋଚର ହେଉନାହିଁ। ଏହାପରେ ଦଳର ଅନୁଚରମାନଙ୍କୁ କହିଲେ, ବନ୍ଧୁଗଣ, ତୁମେ ଜଳାଶୟ ଭିତରେ ପ୍ରବେଶ ନ କରି ମୋତେ ଅପେକ୍ଷା କରିବା ଦ୍ୱାରା ଉତ୍ତମ କାର୍ଯ୍ୟ କରିଛ। କାରଣ ମୁଁ ପରୀକ୍ଷା କରିଦେଲି, ଏ ଜଳାଶୟରେ ଗୋଟେ ଦୁଷ୍ଟ ରାକ୍ଷସ ବାସ କରୁଛି। ତୁମେମାନେ ଅଜଣାରେ ପ୍ରବେଶ କରିଥିଲେ ତୁମେମାନେ ପ୍ରାଣ ହରାଇଥାନ୍ତ। ଦୁଷ୍ଟ ରାକ୍ଷସ 80,000 ମାଙ୍କଡ଼ଙ୍କୁ ଜଳାଶୟ ନିକଟରେ ରୁଣ୍ଡ ହୋଇଥିବାର ଦେଖି ମନେ ମନେ ଭାରି ଖୁସି ହେଉଥିଲା। କିନ୍ତୁ ଜଣେ ହେଲେ ଜଳାଶୟ ଭିତରେ ପ୍ରବେଶ କରୁନଥିବା ଦେଖି ଭୀଷଣ ବିକଟାଳ ରୂପ ଧରି ସେମାନଙ୍କ ସମ୍ମୁଖରେ ପ୍ରବେଶ ହୋଇ କହିଲା, ତୁମେ ସବୁ ଖାଲିଟାରେ ଏଇଠି ବସିକି ରହିଛ କାହିଁକି? ଯଦି ତୃଷା ହେଉଥାଏ, ଜଳାଶୟ ଭିତରକୁ ଯାଇ ଜଳ ଗ୍ରହଣ କର। ଜଳାଶୟ ଉପରେ ବସି ଜଳକୁ ଅନେଇ ରହିଲେ ତୃଷା କ'ଣ ମେଣ୍ଟିଯିବ? ତୃଷା ଏଥିରେ ମେଣ୍ଟେ ନାହିଁ। ତୁମେ ଏଇ ଜଳାଶୟରେ ରାକ୍ଷସ ନୁହେଁ କି? ବୋଧିସତ୍ୱ ତାର ଉତ୍ତର ଦେବାକୁ ଯାଇ ପ୍ରଶ୍ନ କଲେ। ହଁ, ମୁଁ ଏଇ ଜଳାଶୟର ରାକ୍ଷସ। ସେଇଠୁ କ'ଣ ହେଲା? ଜଳାଶୟ ଭିତରେ ପ୍ରବେଶ କରୁଥିବା ପ୍ରାଣୀମାନେ ତୁମର ଶିକାର ହୁଅନ୍ତି ନାହିଁ କହିଲ? ବୋଧିସତ୍ୱ ପ୍ରଶ୍ନ କଲେ। ହଁ, ଏଇ ଜଳାଶୟ ଭିତରେ ପ୍ରବେଶ କରୁଥିବା ସମସ୍ତ ପ୍ରାଣୀଙ୍କୁ ମୁଁ ଭକ୍ଷଣ କରେ। ତୁମେମାନେ ମଧ୍ୟ ଆଜି ମୋର ଆହାର ହେବ, ରାକ୍ଷସ କହିଲା। କିନ୍ତୁ ଆଜି ତୁମେ ଖାଇପାରିବ ନାହିଁ, ବୋଧିସତ୍ୱ ପ୍ରକାଶ କଲେ। ତୁମେ ସମସ୍ତଙ୍କ ତୃଷାର୍ତ୍ତ, ଏହା ମୁଁ ଜାଣେ। ନିକଟରେ ମଧ୍ୟ ଆଉ କୌଣସି ଜଳାଶୟ ନାହିଁ। ତୁମେ ଅବଶ୍ୟ ଏହି ଜଳାଶୟରୁ ଜଳ ଗ୍ରହଣ କରିବ। ସେତେବେଳେ ତୁମେ ଆଉ ମୋ ହାବୁଡ଼ରେ ରୁ ବର୍ତ୍ତି ଯାଇପାରିବ ନାହିଁ। ଦୁଷ୍ଟ ରାକ୍ଷସ ପ୍ରକାଶ କଲା, ଆମେ ତ ତୃଷାର୍ତ୍ତ ଆଉ ଏଇ ଜଳାଶୟରୁ ଜଳ ଗ୍ରହଣ କରିବୁ, ଏହା ସ୍ୱତଃସିଦ୍ଧ କଥା। କିନ୍ତୁ ଏକଥା ମଧ୍ୟ ସତ୍ୟ ଯେ ତୁମେ ଆମର କିଛି ଅନିଷ୍ଟ କରିପାରିବ ନାହିଁ। ତୁମେ ଜଳାଶୟ ଭିତରେ ପ୍ରବେଶ କରି ଜଳ ଗ୍ରହଣ କରୁଛ, ଏହା ସତ, କିନ୍ତୁ ହେଲେ ତୁମର ରକ୍ଷା ନାହିଁ। ରାକ୍ଷସ କହିଲା, ଆମେ ଜଳାଶୟ ଭିତରେ ପ୍ରବେଶ ନ କରି ମଧ୍ୟ ଜଳ ଗ୍ରହଣ କରିବୁ, ବୋଧିସତ୍ୱ ଉତ୍ତର ଦେଲେ। ଏହାପରେ କିପରି ସମ୍ଭବ? ଦୁଷ୍ଟ ରାକ୍ଷସ ତାଙ୍କୁ ପ୍ରଶ୍ନ କଲା। ଦେଖ କ'ଣ ହେଉଛି, ବୋଧିସତ୍ୱ ପ୍ରକାଶ କଲେ। ଏହାପରେ ବୋଧିସତ୍ୱ କ'ଣ କଲେ? ନିକଟସ୍ଥ ଏକ ନାଳବଣରୁ ସେ କ'ଣ କଲେ? ନଳଟିଏ ଆଣିଲେ ଆଉ ଆଣିକି ମନ୍ତ୍ର ବଳରେ ତା ଭିତରେ ଗଣ୍ଠି ସବୁ ଫୁଟେଇ ଦେଲେ। ନଳରୁ ଗୋଟେ ପାର୍ଶ୍ୱ ମୁହଁ ପାଖରେ ରଖି ଅପର ପାର୍ଶ୍ୱକୁ ଜଳାଶୟ ଭିତରକୁ ନିକ୍ଷେପ କଲେ। ତାପରେ ଅନାୟାସରେ ସେହି ନଳରୁ ପାଣି ପିଇଲେ। ଅନ୍ୟମାନଙ୍କୁ ସେ କଥା ଦେଖେଇ ଦେଲେ। ଆଉ ଏହାପରେ ବୋଧିସତ୍ୱ ସମଗ୍ର ନଳବଣରେ ସେ କ'ଣ କଲେ ନା ଚତୁର୍ଦିଗରେ ବେଢ଼ାଇ ବୁଲି ମନ୍ତ୍ର ଉଚ୍ଚାରଣ କଲେ। ମନ୍ତ୍ର ବଳରେ ନଳବଣରେ ଥିବା ସମସ୍ତ ନଳ ଭିତରେ ସବୁ କ'ଣ ହେଲା? ସବୁ ଗଣ୍ଠିତକ ତାଙ୍କର ମେଲା ହେଇଗଲା। ଏହାପରେ ବୋଧିସତ୍ୱ କ'ଣ ପୁଣ୍ୟ ବଳରୁ ସମ୍ଭବ ହେଲା। ସେ ଜାଣିଥିଲେ ସେଇ ମନ୍ତ୍ର ବୋଲି ତାଙ୍କ, ସେଥିପାଇଁ ସେଇ ଜିନିଷ ସମ୍ଭବ ହେଇପାରିଲା। ବୋଧିସତ୍ୱଙ୍କ ପରାମର୍ଶ ଅନୁଯାୟୀ 80,000 ମାଙ୍କଡ଼ ସେଇ ନଳବଣରୁ ଗଣ୍ଠି ନଥିବା ନଳ ସଂଗ୍ରହ କରି ଜଳାଶୟରୁ ଜଳପାନ କଲେ। ସେମାନଙ୍କୁ ଆଉ ଭିତରକୁ ଓହ୍ଲାଇବାକୁ ପଡ଼ିଲା ନାହିଁ। ତାଙ୍କ ଜୀବନ ସମସ୍ତଙ୍କର ରହିଗଲା। ଦୁଷ୍ଟ ରାକ୍ଷସ ଏହା ଦେଖି ଭୀଷଣ ବିରକ୍ତ ହେଲା ଆଉ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ସେ କ'ଣ କଲା ନା ଜଳ ଭିତରେ ଥିବା ନିଜ ବାସସ୍ଥାନରେ ଆତ୍ମଗୋପନ କଲା। ବୋଧିସତ୍ୱ ମଧ୍ୟ ଏହିପରି ଉପାୟରେ ନିଜ ଦଳର ମାଙ୍କଡ଼ମାନଙ୍କୁ ନିଶ୍ଚିନ୍ତ ମରଣ ମୁହଁରୁ ରକ୍ଷା କରି ନିରାପଦରେ ତାଙ୍କର ବାସସ୍ଥାନକୁ ଫେରିଗଲେ। ବଡ଼ ସୁନ୍ଦର ଗପଟିଏ ପିଲାମାନେ, ଶୁଣିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।